Guys, welcome back to new vlog video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ବର୍ତ୍ତମାନ ଆମେ ଆସିଛୁ ଡିଡି ଭାଇଙ୍କ ଷ୍ଟୁଡ଼ିଓକୁ। ଏଇଠି ଗୀତ ରେକର୍ଡ଼ିଂ ହେବ ଆଉ ଆମେ ଅଛୁ ଷ୍ଟୁଡ଼ିଓ ଭିତରେ, କାରଣ ଟିକେ ସଫା କରାହେଉଛି ଷ୍ଟୁଡ଼ିଓ। ଡିଡି ଭାଇ ସଫା କରୁଛନ୍ତି ଆଉ ଆମେ ଟିକେ ଏଠି ପୁରା ଯେଉଁଠି ଭଏସ୍ ଡବ୍ କରାହୁଏ, ସେଇଠି ଆମେ ରିଲ୍ସ ବନାଉଛୁ। ଆଉ ଇଏ ଆମର ଏଠି ମ୍ୟାଡ଼ାମ୍ ଅଛନ୍ତି, ଦେଖିପାରୁଥିବେ। As you can see, madam, କେମିତି ଲାଗିଲା ଷ୍ଟୁଡ଼ିଓ ଭିତରଟା ଆଉ ରିଲ୍ସ ବନାଉଛନ୍ତି କ'ଣ?
ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ମୋ ଫୋନରେ ଗୋଟେ ରିଲ୍ସ ବନେଇଲି। ଆଉ କ'ଣ କହିବି, ଏଇ ମାନେ ମତଲବ ଏ ଭିତରଟା ବହୁତ ହି ବଢ଼ିଆ ହେଇଛି। ତ ମୁଁ ତାକୁ କହୁଥିଲି କି ଆମେ ବି ଗୋଟେ ଏମିତିଟା ବନେଇବା, ମାନେ ସେ ଯେଉଁ ପଛରେ BGM ଯେଉଁଟା ଲେଖା ହେଇଛି, ସେଭଳିଆ ଲାଇଟିଂ ହେଉଥିବ, ତ ସେଠି ଆମର ଗୋଟେ ଫଟୋ ରହିଥିବ ଆଉ ସେ ଫଟୋରେ ବାସ୍ ଲାଇଟ୍ ହେଇଥିବ, ତ ସେମିତିଟା ବନେଇବା।
ଲୋଗୋ।
ମୁଁ ଜାଣିନି ସେଇଟା କିଛି।
ଦେଖିବା କ'ଣ ହେଉଛି, ବନେଇବା। ଆଉ ଦେଖିପାରୁଥିବେ, ଏଇ ଭିତରଟା ଏଇଭଳିଆ ଅଛି। ଏଇଠି ମାଇକ୍ ଅଛି ଆଉ ପଛରେ ଗୋଟେ ମନିଟର ଅଛି। ଆଉ ଏଠି ଭିତରଟା କିଛି ଏସି ନାହିଁ ଏଠି, କାରଣ ଭଏସ୍ ଯେତେବେଳେ ଡବ୍ କରାହୁଏ, ନହେଲେ ଏସିଟା ସ ସ ଆବାଜ ହେବ, ତ ସେଇଥିପାଇଁ ଭଏସ୍ ଗୁଡ଼ା ପୁରା ପୁରା କ୍ଲିୟର ଶୁଣାଯିବନି। ଆଉ ଭିତରେ ଖାଲି ଗୋଟେ ଫ୍ୟାନ୍ ଅଛି, ବାସ୍ ଏତିକି। ଆମେ ପଶିଯାଇଥିଲୁ 1ଟାରେ, ଏବେ ବାହାରୁଛୁ 4:30। ଟାଇମ୍ ହେଲାଣି 4:30। ଦେନ୍ ଆମେ ଭାତ ବି ଖାଇନୁ ଆଜି, ପ୍ରବଳ ଭୋକ ଲାଗୁଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଇଭିନିଂ ଟାଇମ୍ର ଭ୍ୟୁ କେମିତି ଦେଖାଯାଉଛି। ଆଉ ମୋତେ ପ୍ରବଳ ଭୋକ ଲାଗୁଛି, ମୁଁ କିଛି କହିପାରୁନି। ଆଉ ଏଇଠି ଗୋଟେ ନୂଆ ଚା ଦୋକାନ ଗୋଟେ ଖୋଲା ହେଇଛି, ବହୁତ ଖତରନାକ ଦେଖାଯାଉଛି ଆଉ ଭଲ ଚା ଦିଅନ୍ତି, ମୁଁ ଦିନେ ପିଇଥିଲି। ଆଉ ଦେଖିପାରୁଥିବେ, ଆମ ଏରିଆ ହେଉଛି, ଏଇଟା ହେଉଛି ଦାମୋଦରପୁରର ରାସ୍ତା, ଏଇଟା ଯାଇଛି ପାଲବଣୀ। ଓ ମାଇ ଗଡ୍, ଆମର ସ୍କୁଟିର ଆବାଜ ଶୁଣିପାରୁଥିବେ କେମିତି କଟ କଟ ଶୁଣାଯାଉଛି। ଏଇଠି ଗୋଟେ ନୂଆ ଟ୍ରାନ୍ସଫର୍ମର ବସିଛି ଆଉ ଏପଟେ ପ୍ରବଳ କେଚରା ହେଇଛି। ଆଉ ମୁଁ ଗାଡ଼ି ଚଲେଇଛି ଆଉ ଇଏ ଏପଟେ ବସିଛି ପଛ ପଟେ। ସୋ ଗାଇଜ୍, ଏବେ ଟାଇମ୍ ହେଉଛି ମିନିମମ୍ 7ଟା ଖଣ୍ଡେ ବାଜୁଛି ଆଉ ଆମେ ଆସିଛୁ ଏବେ ରିଲ୍ସ ସୁଟ୍ କରିବାକୁ। କିଛି ଦେଖାଯାଉନି। ଏଇଠି ଗୋଟେ ଆମର ସ୍ୟାଟେଲାଇଟ୍ ଅଛି ଆଉ ଏପଟେ ଅଜୟ ଅଛି। ଆଉ ଏପଟେ ହେଉଛି ଆମର ଚାଲିଛି ପୁରା ମରାମତି, ମାନେ କାର୍ଯ୍ୟକ୍ରମ ଚାଲିଛି, ମାନେ ବନେଇବାର ଚାଲିଛି ଆଉ ଦୁର୍ଗା ପୂଜା ପାଇଁ। ଦେଖିପାରୁଥିବେ କେମିତି ପ୍ୟାଣ୍ଡେଲଟା ବନା ହେଉଛି, ମାନେ ତାର ଗେଟ୍ଟା। ଆଉ ଏପଟେ ଅଛି ଆମର ମାସାଙ୍ଗ ବାବୁ ଆଉ ଏପଟେ ଅଜୟ ବାବୁ, ତାଙ୍କର ରିଲ୍ସ ସୁଟ୍ ହେବ ଏବେ। ଆଉ ମୁଁ କ'ଣ କହିବି, ସେପଟୁ ଆସିକି ମୁଁ ଟିକେ ଶୋଇଯାଇଥିଲି। ଆକ୍ଚୁଆଲି ବସି ବସି ବୋରିଂ ଲାଗିଲା ସେଇଠି ଷ୍ଟୁଡ଼ିଓରେ। ଦେନ୍ ସେଇଠୁ ଆସିଲା ପରେ ମୁଁ ଟିକେ ଭାତ ଖାଇଲି, ଦେନ୍ ମୁଁ ଶୋଇପଡ଼ିଲି, କାରଣ ମୋତେ ଟିକେ ଥକା ଥକା ଲାଗିଲା, ତ ଟାୟାର୍ଡ଼ ଲାଗିଲା, ସେଥିପାଇଁ ମୁଁ ଟିକେ ଶୋଇଗଲି। ଆଉ ଦେଖିପାରୁଥିବେ, ଏଇ ସ୍ୟାଟେଲାଇଟ୍ଟା ହେଉଛି ଗତ ବର୍ଷ, ମାନେ ଗଲା ବର୍ଷ ଏଇ ସ୍ୟାଟେଲାଇଟ୍ଟା ଏଠି ନିର୍ମାଣ କରାଗଲା, ଠିକ୍ ଅଛି। ଆଉ ଏଠି ସେତେବେଳେ କେଦାରନାଥ ବନା ହେଇଥିଲା, ଭଲ ଭଲ ବଜେଟ୍ର ବନେଇଥିଲେ। ପ୍ରବଳ ଲୋକ ଭିଡ଼ ହୁଅନ୍ତି ଏଇ ଜାଗାଟାରେ। ଆଉ କ'ଣ କହିବି, ଦେଖାଯାଉ ଏ ବର୍ଷର କେମିତି ହେବ ଆଉ କେମିତି ନାହିଁ। ହଁ, ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କେମିତି ସୁଟ୍ କରୁଛନ୍ତି ରିଲ୍ସ। କ୍ୟାମେରାମ୍ୟାନ୍ ରେଡି, इधर କ୍ରିଏଟର ରେଡି। ରେଡି ଗାଇଜ୍, ଗୋଟେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ଗୋଟେ ହେଇଯାଉ, ଗୋଟେ ଡ୍ୟାନ୍ସ ହେଇଯାଉ।
Cameraman ready, cameraman ready ହେଇଯାଅ ଜଲ୍ଦି। ଆମର ଏଠି ହିରୋଟା ବ୍ୟସ୍ତ ହେଇଗଲାଣି।